ଲୁଚିକି ବିବାହ କରୁଥିଲା ସ୍ୱାମୀ, ମାଡ଼ି ବସିଲା ପ୍ରଥମ ପତ୍ନୀ। ଲୁଚିକି ବାହା ହେଉଥିବା ଚାଲିଥିବା ବେଳେ ପହଞ୍ଚିଗଲା ପତ୍ନୀ। ଆଉ ଏତିକି ବେଳେ ବାହାଘରରେ ଆରମ୍ଭ ହେଲା ପାଟିତୁଣ୍ଡ। ପରେ ଘଟଣା ଥାନାରେ ପହଞ୍ଚିଥିଲା ଏବଂ ପୋଲିସ ପହଞ୍ଚି ଘଟଣାର ସମାଧାନ କରିଥିବା ଜଣାପଡ଼ିଛି। ଏମିତି ଘଟଣା ଘଟିଛି ପାଟଣାଗଡ଼ ଅଞ୍ଚଳରେ। ମିଳିଥିବା ସୂଚନା ଅନୁସାରେ ପାଟଣାଗଡ଼ ସାଲେପାଲି ଗାଁ ପ୍ରକାଶ ହରିପାଳ ରବିବାର ଦିନ କୁତମୁଣ୍ଡା ଗାଁର ଏକ ଝିଅକୁ ସାମାଜିକ ରୀତିନୀତି ଅନୁସାରେ ବିବାହ କରୁଥିଲା। ହସ୍ତବନ୍ଧନ ପଡ଼ିବା ବେଳକୁ ହଠାତ୍ ନିଜ ବାପା ମା ଏବଂ କିଛି ସମାଜସେବୀଙ୍କ ସହ ବାହା ମଣ୍ଡପକୁ ପହଞ୍ଚିଥିଲେ ପ୍ରିୟମ୍ବଦା ବାଗ। ନିଜକୁ ପ୍ରକାଶର ସ୍ତ୍ରୀ ଦର୍ଶାଇ ପ୍ରତିବାଦ କରିଥିଲେ। ପୁଅ ଘର ଲୋକେ ଏହାକୁ ପ୍ରତିବାଦ କରିବାରୁ ଉଭୟଙ୍କ ମଧ୍ୟରେ ହୋହାଲ୍ଲା ହୋଇଥିଲା। ପରେ ପୋଲିସ ଏହାକୁ ନିୟନ୍ତ୍ରଣ କରିଥିବା ଜଣାପଡ଼ିଛି। ତେବେ ପ୍ରଥମ ସ୍ତ୍ରୀ କହୁଥିବା ପ୍ରିୟମ୍ବଦାଙ୍କ କହିବା ଅନୁସାରେ ଗତ 19/4/2015 ତାରିଖରେ ସାମାଜିକ ରୀତିନୀତି ଅନୁସାରେ ପାଟଣାଗଡ଼ ଥାନା ସାଲେପାଲି ଗାଁ ପ୍ରକାଶ ହରିପାଳକୁ ସେ ବିବାହ କରିଥିଲେ। ତେବେ ପ୍ରିୟମ୍ବଦା ବୁର୍ଲାର ହୋଇଥିବା ବେଳେ ଥିବା ବସନ୍ତ ବିହାରଠାରେ ଉଭୟଙ୍କ ବିବାହ ହୋଇଥିଲା। ପ୍ରକାଶ ମଧ୍ୟପ୍ରଦେଶର ମୋରବା ଥାନା ଅଞ୍ଚଳରେ ଏକ କମ୍ପାନୀରେ ଚାକିରି କରୁଥିବା ଦୀର୍ଘଦିନ ହେବ ଗାଁ ଛାଡ଼ି ରାଉରକେଲା ଝିରପାଣି ଅଞ୍ଚଳରେ ବସବାସ କରନ୍ତି ପରିବାର। ଏମିତିକି ସାମାଜିକ ରୀତିନୀତି ପରେ ଉଭୟ ରାଉରକେଲାରେ ରେଜିଷ୍ଟ୍ରି ମ୍ୟାରେଜ୍ ମଧ୍ୟ କରିଛନ୍ତି। ବିବାହ ପରେ ପ୍ରିୟମ୍ବଦାକୁ ଧରି ନିଜ ଚାକିରି କରୁଥିବା ଅଞ୍ଚଳକୁ ନେଇଥିଲା ପ୍ରକାଶ। ବିବାହ ପରେ ପ୍ରିୟମ୍ବଦାକୁ ଧରି ନିଜ ଚାକିରି କରୁଥିବା ଅଞ୍ଚଳକୁ ନେଇଥିଲା ପ୍ରକାଶ। ପ୍ରାୟ ଏକ ମାସ ଧରି ସେଠାରେ ରହିବା ପରେ ବିବାହ ପ୍ରିୟମ୍ବଦାକୁ ରାଉରକେଲା ବାପା ମାଙ୍କ ପାଖକୁ ଆଣି ଛାଡ଼ି ଦେଇଥିଲା ପ୍ରକାଶ। ଏପରି ପରିବାର ଲୋକ ପ୍ରିୟମ୍ବଦାକୁ ଯୌତୁକ ନିର୍ଯାତନା କଥା ଉଠାଇ ନିଜ ମା ଘରେ ଆଣି ପ୍ରିୟମ୍ବଦାକୁ ଛାଡ଼ି ଦେଇଥିଲା। ପରେ ଉଭୟଙ୍କ ମଧ୍ୟରେ ଥିବା କଳହ କୋର୍ଟରେ ପହଞ୍ଚିଥିଲା। କିନ୍ତୁ ବର୍ତ୍ତମାନ କୋର୍ଟରେ ମାମଲା ଚାଲିଥିବା ବେଳେ କେମିତି ଦ୍ୱିତୀୟ ବିବାହ କରିଛି ସ୍ୱାମୀ ବୋଲି ଅଭିଯୋଗ ଆଣିଛନ୍ତି ପ୍ରିୟମ୍ବଦା। ଅନ୍ୟପଟେ ପୁଅ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିନଥିବା ବେଳେ କୋର୍ଟରେ ପାଇଥିବା ଡିଭୋର୍ସ ପେପର ଥାନାରେ ଦେଇଥିବା କଥା ସୂଚନା ଦେଇଛନ୍ତି ପାଟଣାଗଡ଼ ଥାନା ଅଧିକାରୀ।
କାଣା ହେଇଛି?
ଆଜ୍ଞା, ମୋ ହଜବେଣ୍ଡଟା ରିମ୍ୟାରେଜ୍ କରବା ଲାଗି ଯାଉଛନ୍, ଆଜି ହିଁ କରୁଛନ୍ ସେ ରିମ୍ୟାରେଜ୍ଟା। ତ ମୁଇଁ ଥାନାରେ ବି ଦେଇଥିଲି ଏଫଆଇଆର୍ଟା, ମୋର୍ ଥାନାରେ ବି ଏଫଆଇଆର୍ଟା ନାଇଁ ରଖିଲେ, କହିଲେ ଆମର ଜୁରିଡିକ୍ସନ୍ରେ ନାଇଁନ ବୋଲିକିରି କହିଲେ। ଆଉ ସେ ଗୋଟେ ଫ୍ରଟିଂର ଆଜ୍ଞା ଆନିଛନ୍ ମଧ୍ୟପ୍ରଦେଶନୁ, ସେଇଟାକେ ଆଜ୍ଞା ପୋଲିସ ବାଲେ ବି ସପୋର୍ଟିଂ ଦେଇକିରି ତାକେ ବାହାଘରଟା କରଉଛନ୍ ମୋ ହଜବେଣ୍ଡକେ। ଆଉ ଆମର ଏବେ କେସ୍ଟା ପେଣ୍ଡିଂ ଚାଲିଛି କୋର୍ଟରେ, ଆଉ ଡିଭୋର୍ସ ନାଇଁ ହେଇ ହେଲେ ସେ ଗୋଟେ ଫ୍ରଟିଂର ଆନିଛନ୍ ଆଉ ସେଟାକେ ଦେଖଉଛନ୍ ଡିଭୋର୍ସ ହେଇଗଲା ହେଇଗଲା ବୋଲିକିରି। ଆଉ ସେଥିରେ ଚିଫ୍ ଜଷ୍ଟିସ୍ଙ୍କର ଅଛି ଆଜ୍ଞା, ସେଟା ତଦନ୍ତ କରାଯାଉ, ସେଟା କେତେ ସତ୍ୟା ସତ୍ୟ ଆଏ। ମୁଇଁ ସେଟା ଚାହୁଁଥିଲି ଯେ ମାନେ ସେଟାର ସତ୍ଟା ଜଣାଯାଉ, ତାପରେ ଯଦି ସେଟା ସତ୍ ଆଏ ମୁଇଁ 100% ସିଓର ହେଇକରି ଗ୍ୟାରେଣ୍ଟି ଦେଇକରି କହିମି ଆଜ୍ଞା ସେଟା ଝୁଟ୍ ଆଏ ବୋଲିକରି। ଯେହେତୁ ଆମର ଆଡ଼ଭୋକେଟ୍ ବି ଦେଖିଛନ୍ ସେଟାକେ, ଆଉ ସେ ହିଁ ସମସ୍ତଙ୍କୁ
ଆପଣ କାହାକେ ବିହା ହେଇଥିଲେ? କାହାକେ ବିହା ହେଇଥିଲେ?
ମୁଇଁ ପ୍ରକାଶ ହରିପାଲକେ ମ୍ୟାରେଜ୍ କରିଥିଲି ଆଜ୍ଞା 2015 ଏପ୍ରିଲ 29।
କେନ୍ ଗାଁରେ? କେନ୍ ଗାଁର ସେ?
ଆଜ୍ଞା?
କେନ୍ ଗାଁର?
ଆମେ ପ୍ରକାଶ ହରିପାଲ ସାଲେପାଲି, ରାଉରକେଲାରୁ ସେ ବରାତି ହେଇଥିଲା, ତାର ରିଏଲ୍ ଗାଁଟା ହଉଛି ସାଲେପାଲି।
କେନ୍ ଗାଁର ସେ? କେନ୍ ଗାଁର ଝିଅରେ ବିହା ହେଇଛନ୍ ଏବେ ରିମ୍ୟାରେଜ୍ ଯେନ୍ କରି?
ଏବେ ସାର୍ ସେ କୁଦମୁଣ୍ଡାର ଝିଅଟାକେ ବାହା ହଉଛନ୍, ଉଗ୍ରେସନ ନାଗଙ୍କର ଝିଅ ତପସ୍ୱିନୀ ନାଗକୁ ସେ ବାହା ହଉଛନ୍।
ଆଜ୍ଞା, ନାରାୟଣ ବାଗ।
ନାଇଁ ସାର୍, ମତେ ନୋଟିସ୍ ଆସିନି।
ବୁର୍ଲା ରହେ। ମୋର୍ ଝିଅକେ ବାହା ଦେଇଥିଲି ପ୍ରକାଶ ହରିପାଲକେ, ଯେନ୍ଟାକି ତାର ଅରିଜିନାଲ୍ ଗାଁ ହଉଛେ ସାଲେପାଲି, ଆଉ ସେ ରହୁଛେ ରାଉରକେଲାରେ, ଆଉ ଚାକିରି କରୁଛେ ଏମ୍ପିରେ, ଏମ୍ପିର ଗୋରବି ଟାଉନ୍, ସିଂରୌଲି ଡିଷ୍ଟ୍ରିକ୍ଟ।
ପାଟନାଗଡ଼ ମୁଇଁ ମାନେ ଆଜ୍ଞା ପାଟନାଗଡ଼
ତ ସେ ଯୌତୁକ ଡିମାଣ୍ଡ କରିକି ମୋର୍ ଝିଅକେ ଇଏ କଲ, ମାନେ ଆନିକରି ଘରେ ଛାଡ଼ିଗଲା, ନେମି ବୋଲା ନେଲାନି, ଡିମାଣ୍ଡ ଫୁଲଫିଲ୍ ହେଲା ନେଇ ନିଅ ବୋଲା। ଆଉ ଆଜି ଆଜି କାଲି କାଲି ବୋଲିକରି ସମୟ ଗଲା। ବର୍ଷେ ପରେ ଆମେ କେସ୍ କଲୁ। କେସ୍ କଲା ପରେ ସେ କେସ୍ଟା ବର୍ତ୍ତମାନ ପେଣ୍ଡିଂ ଅଛି କୋର୍ଟରେ। ଆର୍ ଇଏ ଡିଭୋର୍ସ ଦେଇଦେଲି ବୋଲିକରି ଆଣିକରି ଠକି କରି ଦ୍ୱିତୀୟ ବିବାହ କରୁଛେ ତାର ସ୍ତ୍ରୀ ଥାଇକରି। ତ ସେଥିର୍ଲାଗି ଆମେ ଏଇଟା ଜାଣବାର୍କେ ପାଇଲୁ ଯେ ଆସିକରି ଏଇଟା ତାର ବିରୋଧ କଲୁ। ତାର ପୂର୍ବରୁ ଆମେ ପ୍ରତ୍ୟେକ ଥାନାକେ ଆମେ ଜଣେଇଥିଲୁ, ଆମର ସମ୍ବଲପୁର ଏସ୍ପି, ବୁର୍ଲା ଥାନା, ତାପରେ ଆମର ବଲାଙ୍ଗୀର ଏସ୍ପି, ପାଟଣାଗଡ଼ ଥାନାକୁ ବି ଆମେ ଲିଖିତ ଆକାରରେ ଜଣେଇଥିଲୁ, ବାଇପୋଷ୍ଟ ଜଣେଇଥିଲୁ ଏଇ ଜାଗାକୁ। କିନ୍ତୁ ଏମାନେ ଆଜିକା ଯେତେବେଳେ ଏଇଟା ହେଲା, ଆମକୁ ଆଣିକି ଇଏ କରିଛନ୍, ଆଉ ସେ ତାକୁ ସୁରକ୍ଷା ଦେଇଛନ୍, ସେ ପିଲାକେ ବିହା ହେବ ବୋଲିକରି। ଆଉ।